ମଇଦାନକୁ ଓହ୍ଲାଇଲେ ବିଜେଡି ଯୋଦ୍ଧା। ବିଜେପି ପ୍ରାର୍ଥୀଙ୍କୁ ଦେବେ କଡ଼ା ଟକ୍କର। 15 ଲୋକସଭା ଆସନରେ ପ୍ରାର୍ଥୀ ଫାଇନାଲ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତିର ମାହୋଲ ସେତେ ଗରମ ହେଉଛି। କେଉଁ ଆସନରେ କିଏ ପ୍ରାର୍ଥୀ ହେବ ଏବଂ କାହା ବିପକ୍ଷରେ କେଉଁ ଦଳରୁ କିଏ ପ୍ରତିଦ୍ୱନ୍ଦ୍ୱିତା କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଜେପି 2 ଦିନ ପୂର୍ବରୁ ଓଡ଼ିଶାର 18ଟି ଆସନରେ ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆଜି ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ପ୍ରଥମ ପର୍ଯ୍ୟାୟରେ 9 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 6ଟି ଲୋକସଭା ଆସନକୁ ମିଶାଇ ମୋଟ 15 ଜଣ ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଶାସକ ଦଳ। ଏବେ ଆସନ୍ତୁ ଦେଖିନେବା ଏହି ସଂସଦୀୟ କ୍ଷେତ୍ରଗୁଡ଼ିକରେ କେଉଁମାନେ ପ୍ରାର୍ଥୀ ହୋଇଛନ୍ତି ଆଉ ବିଜେପିର କେଉଁ ପ୍ରାର୍ଥୀଙ୍କୁ ସେମାନେ ଟକ୍କର ଦେବା ପାଇଁ ବିଜେଡି ଟିକେଟରେ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବରୁ ହେଉଥିବା ଚର୍ଚ୍ଚାକୁ ସତ ପ୍ରମାଣିତ କରି ପଶ୍ଚିମ ଓଡ଼ିଶାର ପ୍ରମୁଖ କେନ୍ଦ୍ରସ୍ଥଳୀ କୁହାଯାଉଥିବା ସମ୍ବଲପୁର ଲୋକସଭା ଆସନରୁ ବିଜେଡିର ଛାମୁଆ ନେତା ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହୋଇଛନ୍ତି। ଏହି ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଟକ୍କର ଦେବେ। ତେବେ ଏହି ସଂସଦୀୟ କ୍ଷେତ୍ରରୁ ଏବେ ବିଜେପିର ପ୍ରତିନିଧିତ୍ୱ ରହିଛି। 2019 ନିର୍ବାଚନରେ ସମ୍ବଲପୁର ଆସନରେ ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କୁ 9162 ଭୋଟ ବ୍ୟବଧାନରେ ହରାଇ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ। ଏହି ବ୍ୟବଧାନ ଅତି କମ୍ ରହିଥିବା ବେଳେ ଏବେ ବିଜେଡି ପକ୍ଷରୁ ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରଣବ ପ୍ରକାଶ ସେଠାରେ ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ବେଶ୍ ସକ୍ରିୟ ଅଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ୁଥିବାରୁ ଏହା ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ। ତେଣୁ ଉଭୟ ଦଳ ପକ୍ଷରୁ ଦୁଇ ହେଭିୱେଟ୍ ଏଠାରେ ପ୍ରାର୍ଥୀ ହେଉଥିବାରୁ ସମ୍ବଲପୁର ଆସନରେ ଏଥର ଲଢ଼େଇ ଆହୁରି ଜୋରଦାର ହେବ ବୋଲି ଆଶା କରାଯାଉଛି। ସେହିପରି ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ଲୋକସଭା ଆସନ ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେଡି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମଙ୍କୁ ବିଜେପି ଏଠାରୁ ରିପିଟ୍ କରିଥିବା ବେଳେ ତାଙ୍କୁ ଟକ୍କର ଦେବେ ଦିଲ୍ଲୀପ। ତେବେ 2014ରେ ମଧ୍ୟ ସୁନ୍ଦରଗଡ଼ରୁ ଜୁଏଲଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ 18,829 ଭୋଟରେ ହାରିଯାଇଥିଲେ। ତେଣୁ ଏଠାରୁ ଚାରି ଚାରିଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ଜୁଏଲ ଓରାମଙ୍କୁ ଚେକ୍ ଦେବା ପାଇଁ ହକି ଇଣ୍ଡିଆର ମୁଖ୍ୟ ଦିଲ୍ଲୀପ ତିର୍କୀଙ୍କୁ ପୁଣି ଥରେ ଏଠାରୁ ପ୍ରାର୍ଥୀ କରିଛି ଶାସକ ଦଳ। ସେପଟେ ମୟୂରଭଞ୍ଜ ଲୋକସଭା ଆସନରୁ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ସୁଦାମ ମାରାଣ୍ଡିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏହି ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ନବଚରଣ ମାଝୀଙ୍କୁ ସେ ଟକ୍କର ଦେବେ। ତେବେ ଗତ ନିର୍ବାଚନରେ ମୟୂରଭଞ୍ଜ ଆସନରୁ ବିଜେଡି ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କୁ 25,256 ଭୋଟରେ ପରାସ୍ତ କରି ବିଜେପିର ବିଶ୍ୱେଶ୍ୱର ଟୁଡୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ଏଥର ବିଶ୍ୱେଶ୍ୱରଙ୍କୁ ବିଜେପି ଟିକେଟ୍ ଦେଇନଥିବା ବେଳେ ନବ ମାଝୀଙ୍କୁ ପ୍ରାର୍ଥୀ କରିଛି। ଆଉ ତାଙ୍କୁ ଚେକ୍ ଦେବା ପାଇଁ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡିଙ୍କୁ ଶାସକ ଦଳ ପ୍ରାର୍ଥୀ କରିଛି। ତେବେ ଦକ୍ଷିଣ ଓଡ଼ିଶା କଥା ଯଦି ଦେଖାଯାଏ, କୋରାପୁଟ ଲୋକସଭା ଆସନରୁ କୌଶଲ୍ୟା ହିକକାଙ୍କୁ ରିପିଟ୍ କରିଛି ବିଜେଡି, ଯିଏକି ବିଜେପି ପ୍ରାର୍ଥୀ କାଲେରାମ ମାଝୀଙ୍କୁ ଟକ୍କର ଦେବେ। ତେବେ 2019 ନିର୍ବାଚନରେ ଉଭୟ ବିଜେଡି ଓ ବିଜେପିକୁ ମାତ୍ ଦେଇ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା କୋରାପୁଟର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଆଉ ଗତଥର ସାରା ରାଜ୍ୟରେ କଂଗ୍ରେସର ଦୟନୀୟ ପ୍ରଦର୍ଶନ ସତ୍ତ୍ୱେ କେବଳ ସପ୍ତଗିରି ହିଁ କଂଗ୍ରେସ ପକ୍ଷରୁ ଜଣେ ମାତ୍ର ସାଂସଦ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ, ଯିଏକି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର କୌଶଲ୍ୟା ହିକକାଙ୍କୁ 3613 ଭୋଟରେ ହରାଇ ଦେଇଥିଲେ। ଆଉ ବିଜେପିର ଜୟରାମ ପାଙ୍ଗି ତୃତୀୟ ସ୍ଥାନରେ ରହିଥିଲେ। ତେଣୁ ଏହି ଆସନରେ କଂଗ୍ରେସ ଏଥର କାହାକୁ ସାଂସଦ ପ୍ରାର୍ଥୀ କରୁଛି, ତା ଉପରେ ଅନେକ କିଛି ନିର୍ଭର କରୁଛି। ସେହିପରି ବିଜେଡି ନବରଙ୍ଗପୁର ଆସନରୁ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀଙ୍କୁ ସେ ଟକ୍କର ଦେବେ।
ତେବେ ଗତ ନିର୍ବାଚନରେ ଏହି ଲୋକସଭା ଆସନରୁ ପ୍ରଦୀପ ମାଝୀ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ରମେଶ ମାଝୀ ତାଙ୍କୁ 41,634 ଭୋଟରେ ପରାସ୍ତ କରି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଆଉ 2021 ନଭେମ୍ବରରେ ବିଜେଡିରେ ମିଶିଥିବା ପ୍ରଦୀପ ମାଝୀଙ୍କୁ ଏଥର ବିଜେଡି ସେହି ନବରଙ୍ଗପୁର ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି। ଏହାସହ ଗଞ୍ଜାମ ଜିଲ୍ଲାର ଆସ୍କା ଲୋକସଭା ଆସନରୁ ରଞ୍ଜିତା ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି, ଯିଏକି ବିଜେପି ପ୍ରାର୍ଥୀ ଅନିତା ଶୁଭଦର୍ଶିନୀଙ୍କ ବିପକ୍ଷରେ ଲଢ଼େଇ କରିବେ। 2019ରେ ମଧ୍ୟ ଆସ୍କାରୁ ବିଜେପି ଅନିତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀଙ୍କଠାରୁ ସେ 2,04,707 ଭୋଟରେ ପରାସ୍ତ ହୋଇଥିଲେ। ଆଉ ଏଥର ଯୁବ ପ୍ରାର୍ଥୀ ଭାବେ ରଞ୍ଜିତା ସାହୁଙ୍କୁ ମଇଦାନକୁ ଓହ୍ଲାଇ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ। ତେବେ ଉପକୂଳ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରାପଡ଼ା ଆସନରେ ଅଂଶୁମାନ ମହାନ୍ତିଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ସେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେବେ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତଃ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ 2014ରେ ରାଜନଗରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ମାସେ ତଳେ ବିଜେଡିରେ ମିଶିଛନ୍ତି। ତେଣୁ ଏଥର ବିଜେପି ଉପାଧ୍ୟକ୍ଷ ବୈଜୟନ୍ତଙ୍କୁ ଚେକ୍ ଦେବା ପାଇଁ ଏହି ଯୁବ ପ୍ରାର୍ଥୀଙ୍କୁ ବିଜେଡି ମଇଦାନକୁ ଓହ୍ଲାଇଛି। ସେହିପରି ପୁରୀ ଲୋକସଭା ଆସନରେ ଏଥର ଅରୂପ ପଟ୍ଟନାୟକଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ଟକ୍କର ଦେବେ। ତେବେ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ରଙ୍କଠାରୁ 11,714 ଭୋଟରେ ପରାସ୍ତ ହୋଇଥିଲେ ମଧ୍ୟ ବିଜେପି ନିଜ ଦଳର ରାଷ୍ଟ୍ରୀୟ ମୁଖପାତ୍ରଙ୍କୁ ପୁରୀରୁ ରିପିଟ୍ କରିଛି। ହେଲେ ବିଜେଡି କିନ୍ତୁ ପ୍ରାର୍ଥୀ ବଦଳାଇ ପୂର୍ବତନ ପୋଲିସ ପ୍ରଶାସକ ଅରୂପ ପଟ୍ଟନାୟକଙ୍କୁ ପୁରୀରୁ ପ୍ରାର୍ଥୀ କରିଛି। ଏପଟେ ଜଗତସିଂହପୁର ଆସନରୁ ସାଂସଦ ରାଜଶ୍ରୀ ମଲ୍ଲିକଙ୍କୁ ବିଜେଡି ରିପିଟ୍ କରିଥିବା ବେଳେ ସେ ବିଜେପି ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବେ। ଗତ ନିର୍ବାଚନରେ ମଧ୍ୟ ଏହି ଦୁଇ ଜଣ ସମାନ ଦଳରୁ ପ୍ରାର୍ଥୀ ହୋଇଥିବା ବେଳେ 2,71,655 ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ ବିଭୁ ତରାଇ। ଏହାସହ ଢେଙ୍କାନାଳ ଆସନରୁ ଏଥର ନୂଆ ମୁହଁ ଭାବେ ଅବିନାଶ ସାମଲଙ୍କୁ ସାଂସଦ ପ୍ରାର୍ଥୀ କରିଛି ବିଜେଡି। ଗତ ନିର୍ବାଚନରେ ଏଠାରୁ ବିଜେପି ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କୁ ପରାସ୍ତ କରି ବିଜେଡିର ମହେଶ ସାହୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ବେଳେ ଏଥର କିନ୍ତୁ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେଡି। ତେବେ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୁବନେଶ୍ୱର ଲୋକସଭା ଆସନରେ ବିଜେଡି ଏଥର ନୂଆ ମୁହଁ ଭାବେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେପି ଏଠାରୁ ରିପିଟ୍ କରିଥିବା ବେଳେ ତାଙ୍କୁ ଚେକ୍ ଦେବା ପାଇଁ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି ଶାସକ ଦଳ। ମନ୍ମଥ ଆଜି ହିଁ ବିଜେଡିରେ ମିଶିଥିବା ବେଳେ ଦଳର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇଛନ୍ତି। ତେବେ କଟକ, ଯାଜପୁର ଓ କନ୍ଧମାଳ ଲୋକସଭା ଆସନରୁ ବିଜେପି ଏଯାଏ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେଡି କିନ୍ତୁ ଏହି ତିନିଟି ଆସନରେ ପ୍ରାର୍ଥୀ ଦେଇଛି। କଟକରୁ ସଂତୃପ୍ତ ମିଶ୍ର ବିଜେଡିର ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ସେ ହେଉଛନ୍ତି ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ଏଚ୍ଆର୍ ହେଡ୍। ଗତ ମାସରେ ବିଜେଡିରେ ମିଶିଥିବା ସଂତୃପ୍ତ ମିଶ୍ରଙ୍କୁ ଦଳ ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତି ଦେଇଥିବା ବେଳେ କଟକ ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ସେହିପରି ଯାଜପୁର ଲୋକସଭା ଆସନରୁ ସାଂସଦ ଶର୍ମିଷ୍ଠା ସେଠୀଙ୍କୁ ରିପିଟ୍ କରିଛି ବିଜେଡି। ସେ ଗତ ନିର୍ବାଚନରେ ଏହି ଆସନରୁ ପ୍ରାର୍ଥୀ ହୋଇ ବିଜେପି ପ୍ରାର୍ଥୀ ଅମିୟ ମଲ୍ଲିକଙ୍କୁ 1,01,693 ଭୋଟରେ ପରାସ୍ତ କରିଥିଲେ। ସେପଟେ କନ୍ଧମାଳ ଲୋକସଭା ଆସନରୁ ସାଂସଦ ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେଡି। ଗତ ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଐର ଖାରବେଳ ସ୍ୱାଇଁଙ୍କୁ 1,50,271 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ତେବେ ବିଜେଡି ଆଜି ଦୁଇଟି ପର୍ଯ୍ୟାୟରେ ରାଜ୍ୟର 15ଟି ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆହୁରି 6ଟି ଆସନ ବାକି ରହିଛି। ସେହିପରି ଗତ 24 ତାରିଖରେ ବିଜେପି ଓଡ଼ିଶାର 18ଟି ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆହୁରି 3ଟି ଆସନ ବାକି ରହିଛି। Bureau report, Odisha Bhaskar.